କବିତାର ଶୀର୍ଷକ ବିଶ୍ୱାସ। କବି-ହରି ଚରଣ ଖଟୁଆ। ଆବୃତ୍ତିରେ ମୁଁ ହେମାଙ୍ଗିନୀ ଦାଶ। ବୁଲି ବୁଲି ସେ ସ୍ୱପ୍ନ ବିକୁଥିଲା, ବୁଲି ବୁଲି ସେ ସ୍ୱପ୍ନ ବିକୁଥିଲା, ମୋର ତ ସ୍ୱପ୍ନ ନେବାର ନଥିଲା। ତଥାପି କାହିଁକି କେଜାଣି ପାଦ ଦୁଇଟି ସେଇଠି ରହିଗଲା। ପଚାରିଲି, ବିଶ୍ୱାସ ଅଛି? ବିଶ୍ୱାସ? ମୋର କିଛି ନିରୁତା ବିଶ୍ୱାସ ଲୋଡ଼ା। ମୋତେ ସେ ଚାହିଁଲା, ଚାହିଁ ରହି କହିଲା, ଏବେ ଆଉ କ'ଣ ସେ ଚିଜର ଆଦର ଅଛି? ମୁଁ ବି ପ୍ରଥମେ ବିଶ୍ୱାସ ହିଁ ବିକୁଥିଲି, କେହି ନେଲେ ନାହିଁ, ଶୁଖି ନଷ୍ଟ ହେଇଗଲା। ଏବେ ବି କିଛି ପଡ଼ିଥିବ ପାଖରେ। ମୁଣି ଅଣ୍ଡାଳି ଶୁଖିଲା ବିଶ୍ୱାସ ଖଣ୍ଡେ ବଢ଼େଇ ଦେଲା ସେ ମୋ ହାତକୁ। ପଚାରିଲି, ଏହାର ଦାମ କେତେ? କହିଲା, କୋଉ ଦିନରୁ ପଡ଼ିଛି, ଶୁଖି ନଷ୍ଟ ହେଇଗଲାଣି, କ'ଣ ବା ନେବି ମୂଲ? ତୁମ ହାତରେ ଯଦି ଗଜୁରି ଯାଏ ସେଇ ଭଲ। ଆରଥରକୁ ଆସିଲେ ଦେଖିଯିବ, ସେତେବେଳେ ଯାହା ଦେବ ଖୁସିରେ ନେବି। ସେଇଦିନରୁ ଅନେଇ ରହିଛି ତାର ଆସିବା ବାଟକୁ, ସେଇଦିନରୁ ଅନେଇ ରହିଛି ତାର ଆସିବା ବାଟକୁ। ସିଏ ତ ସପନ ବିକାରେ ମସଗୁଲ, ବିଶ୍ୱାସର କଥା ବୁଝିବ କେମିତି? ଦେଖାହେଲେ ତାକୁ କହିବ, ଦେଖାହେଲେ ତାକୁ କହିବ, ବିଶ୍ୱାସ କେତେ ମରିଯାଏ ନା? ଯା ଯାଇ ଥରେ ଦେଖିଆ, ଯା ଯାଇ ଥରେ ଦେଖିଆ, ବିଶ୍ୱାସ କେବେ ମରିଯାଏନି। କେମିତି ଚେରେଇ ଯାଏ ସେ ଓଦା ମାଟିରେ ସାମାନ୍ୟ ସ୍ନେହରେ। ଯା ଯାଇ ଥରେ ଦେଖିଆ, ବିଶ୍ୱାସ କେବେ ମରିଯାଏନି, କେମିତି ଚେରେଇ ଯାଏ ସେ ଓଦା ମାଟିରେ ସାମାନ୍ୟ ସ୍ନେହରେ। ଧନ୍ୟବାଦ।